ବାଲ୍ମୀକି ରାମାୟଣ ସୁନ୍ଦରକାଣ୍ଡ। ହନୁମାନଙ୍କୁ ଚିହ୍ନି ନ ପାରି ସୀତାଙ୍କ ଭାବନା। ଶୁଣନ୍ତୁ ବିବୁଧ ଜନେ ମନ କର୍ଣ୍ଣ ଦେଇ, ଜନକ ନନ୍ଦିନୀ ସୀତା ଚଉଦିଗେ ଅନାଇ। କାହାକୁ ନ ଦେଖି ମନେ କରିଲେ ସନ୍ଦେହ, ରାକ୍ଷସମାନଙ୍କ ମାୟା ଅଟେ ଇଏ ନିଶ୍ଚୟ। ନାନା ପ୍ରକାରେ ସେହୁ କୌଶଳ ଜାଣନ୍ତି, କେତେବେଳେ କୋଉ ପରକାରେ ଆସୁଛନ୍ତି। ଏହିପରି ମନ ମଧ୍ୟେ ପାଞ୍ଚିଣ ସତ୍ୱର, ସେ ସପା ବୃକ୍ଷକୁ ଅନାଇଲେ ବାରମ୍ବାର। ଦେଖିଲେ ବୃକ୍ଷ ଡାଳରେ ବାମନ ଗୋଟାଏ ବସି ଲୁଚି ଲୁଚି ବସି ନେତ୍ର ମିଟି ମିଟି କରି ଚାହେଁ। ଅତି ବିନମ୍ର ଭାବେ ସେ କପି ବସିଛନ୍ତି। ଶୁକୁଳ ବସ୍ତ୍ର ଖଣ୍ଡିଏ ଅଣ୍ଟାରେ ପିନ୍ଧିଛି, ପୁଣି ଉଠିବା ଅଶୋକ ଫୁଲ ଉପକାରେ ଶୋଭା ଦେଖାଯାଉଥିଲା ଦେହ କାନ୍ତି ତାରେ। ରସାମଣିଆ ସ୍ୱର୍ଣ୍ଣ ପ୍ରାୟ ନୟନ ଯୁଗଳ ଦେଖାଯାଉଥିଲା ତାର ଅତ୍ୟନ୍ତ ନିର୍ମଳ। ଏମନ୍ତ ବାନର ରୂପ ଦେଖିଣ ନେତ୍ରରେ, ଆଶ୍ଚର୍ଯ୍ୟ ହୋଇ ତହିଁ ଜାନକୀ ମନରେ ଭାବିଲେ, ବାନର ଜାତି ଅତ୍ୟନ୍ତ ନିଷ୍ଠୁର, ଦୟା ମାୟା ତିଳେ ମାତ୍ର ନାହିଁ ତାହାଙ୍କର। ଘର ବାଡ଼ିରେ ପଶିଣ ଫସଲ ଖାଆନ୍ତି, ଗୃହକର୍ତ୍ତା ଗାଳି ଦେଲେ ଖତେଇ ହୁଅନ୍ତି। ତେଣୁ ତାଙ୍କୁ ଦେଖି ସୀତା ମନେ ଭୟ ପାଇ ମୂର୍ଚ୍ଛିତ ହୋଇଣ ଦଣ୍ଡେ ପଡ଼ିଗଲେ ତହିଁ। ପୁଣି କ୍ଷଣକ ମଧ୍ୟରେ ଚେତନା ଲଭିଲେ, ହା ରାମ ଲକ୍ଷ୍ମଣ ବୋଲି କଲେ କ୍ରନ୍ଦନ। ବୋଇଲେ, ହେ ସ୍ୱାମୀ, ତୁମେ କରିଅଛ କାହିଁ? ବୋଇଲେ ସେ, ହେ ସ୍ୱାମୀ, ତୁମେ ରହିଅଛ କାହିଁ? ଏ ବେଳେ ଆସିଣ ଦେଖା ନ ଦିଅ କିମ୍ପାଇ? କେଉଁ ଦୋଷ ଦେଖି ପ୍ରଭୁ ଏ ଅଭାଗିନୀର ନିଷ୍ଠୁର ହୋଇଣ ବସିଅଛ ନିଶ୍ଚିନ୍ତରେ? କାଳେ ରାକ୍ଷସୀ ଶୁଣିଲେ କରିବେ ଚହଳ। କାନ୍ଦିଲେ ମା ଅଳ୍ପ ସ୍ୱରେ ହୋଇଣ ବିକଳ। ଏହା ଦେଖି ହନୁମନ୍ତ ବୃକ୍ଷରୁ ଓହ୍ଲାଇ ଧୀରେ ଧୀରେ ସୀତା ପାଶେ ମିଳିଲାକ ଯାଇ। ହନୁଙ୍କୁ ନେତ୍ରରେ ଦେଖନ୍ତେ ଜନକ କୁମାରୀ, ଦଶାନନ ବୋଲି ତାକୁ ମନରେ ବିଚାରି। ତତ୍କ୍ଷଣେ ମୂର୍ଚ୍ଛିତ ହୋଇ ପଡ଼ିଲେ ଭୂତଳେ, ପୁଣି ଚେତା ପାଇ ମାତା ଅନାଇଲେ ଡୋଳେ। ଭାବିଲେ, କେଡ଼େ ଅଶୁଭ କରିଲି ଦର୍ଶନ, ଶୋଇଲା ବେଳେ ଦେଖିଲି ବାନର ସ୍ୱପନ। ଅସ୍ତ୍ରେ ଅଛି ବାନରର ସ୍ୱପ୍ନ ଅଟେ ମନ୍ଦ, ଦେଖିଲା ମାତ୍ରେ ଲାଗଇ ଭୀଷଣ ସେ ଦ୍ୱନ୍ଦ୍ୱ। କିବା ସବୁବେଳେ ମନେ ପଡ଼ି ତାର ଗିରି, ଏ ସ୍ୱପ୍ନ ଦେଖି ଦେଖା ହୋଇଲା ନେତ୍ରର। କିନ୍ତୁ ଦିନେ ମାତ୍ର ମୁଁ ତ ନିଦେ ଶୋଇ ନାହିଁ, ଏପରି ଅଦ୍ଭୁତ ସ୍ୱପ୍ନ କାହୁଁ ଦେଖିବଇ? କିନ୍ତୁ ମୁହିଁ ରାମ ନାମ ସଦା ଜପିବାରୁ ତାର ପ୍ରତିଧ୍ୱନି ଅବା ଶୁଭିଲା ବୃକ୍ଷରୁ। ଏଥର କାରଣ କିଛି ଜଣାଯାଉ ନାହିଁ, କିଏ ସେ ଅମୟ ବାଣୀ ଦେଲାକ ଶୁଣାଇ। ପୁଣି ମର୍କଟ ଗୋଟାଏ ନେତ୍ରେ ଦେଖାଦେଲା, ନେତ୍ର ବୁନ୍ଦିବାରୁ ସେ କୁଆଡ଼େ ଗଲା। ଆହେ ଇନ୍ଦ୍ର ଚନ୍ଦ୍ର ସୂର୍ଯ୍ୟ ବରୁଣ କୁବେର, ବୃକ୍ଷ ପରେ ଯେଉଁ ବ୍ୟକ୍ତି କରିଲା ଏ ଗିର, ତାହା ଯେବେ ସତ୍ୟ ବୋଲି ଜାଣିବହି ମୁହିଁ, ସହସେ ପ୍ରଣାମ ତବ ପାଦେ କରିବହିଁ। ଆହେ ବୈଶ୍ୱାନର ଦଶ ଦିଗ ଦିଗପାଳ, ତବ ପାଦ ପଦ୍ମେ ମୁହିଁ କରୁଛି ଜଣାଣ। ବୃକ୍ଷ ମଧ୍ୟୁ ଯେଉଁ ଶବ୍ଦ ଶୁଭିଲା କର୍ଣ୍ଣରେ, ତାହା ସତ୍ୟ ହେଉ ମୋତେ ଦୟା କର ବାରେ। ବିହର ଜ୍ୱାଳାରେ ଦହୁ ଅଛି ମୋ ଅନ୍ତର, ରାମ ବିନା ଚଉଦିଗ ଦିଶୁଛି ଅନ୍ଧାର। ବାରେ ମାତ୍ର ଦୟା କର ମୋ ସ୍ୱାମୀଙ୍କୁ କହି, ଭେଟାଅ ଏଠାରେ କ୍ଷେତ୍ର ଗୀତରେ କହଇ। ମିମସପେ ରଣଭଙ୍ଗେ ମୁନିରପି ମତିଭ୍ରମ ଯଦି ଶୁଦ୍ଧମଶୁଦ୍ଧ ମମ ଦୋଷ ନ ବିଦ୍ୟତି। ହରି ବୋଲ।